ଲଗାଣ ବର୍ଷାରେ ବେହାଲ ଅନୁଗୁଳ। ଲଗାଣ ବର୍ଷାରେ ଘର ଉପରେ ଉପୁଡ଼ି ପଡ଼ିଲା 200 ବର୍ଷର ଗଛ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୋଡ଼ାଗଡ଼ ଗାଁରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ତେବେ କାହାରି କୌଣସି କ୍ଷତି ହୋଇନଥିବା ବେଳେ ଓଡ୍ରାଫ୍ ଟିମ୍ ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପ୍ରଶାସନ ସହାୟତା ଅପେକ୍ଷାରେ ରହିଛନ୍ତି ଭାଗୀରଥୀ ନାୟକ ଏବଂ ପରିବାରବର୍ଗ।
ଏ ଲଘୁଚାପରେ ଆକ୍ଚୁଆଲି ଏ ଗଛ ଗୋଟେ ଥିଲା ତାରିଣୀ ଛକ ପାଖରେ, ବରଗଛଟା, ଆଉ ବହୁତ ଦିନ ପୁରା 200-300 ବର୍ଷର ଗଛ। ତା ପୂର୍ବରୁ ଏ ଗଛ ବହୁତ ବିପଦ ସଂକୁଳ ହେଇଗଲା ପରେ ଆମେ ବାର ବାର ମଧ୍ୟ ପ୍ରଶାସନକୁ ମାନେ ଆଉ ସରପଞ୍ଚ ସମସ୍ତଙ୍କୁ କହିଛୁ ଯେ ଗଛର କିଛି ବିପଦ ଅଛି, ତାକୁ କଟାଯାଉ। ସେ କେହି ଶୁଣିନଥିଲେ। ଏଇ ଯେଉଁ ଲଘୁଚାପ ହେଲା ଫଳରେ ଗଛଟି ସମ୍ପୂର୍ଣ୍ଣ ଭାବରେ ଢଳି ଯାଇ ଆମ ଘର ପୁରା ତା ଉପରେ ପଡ଼ି ଭାଙ୍ଗିଗଲା।
ଅନୁଗୁଳ କଣିହାଁରେ ଜଳ ତାଣ୍ଡବ। ଜାତୀୟ ରାଜପଥରେ 5 ଫୁଟର ବନ୍ୟା ଜଳ ପ୍ରବାହିତ। କଣିହାଁ 53 ନମ୍ବର ଜାତୀୟ ରାଜପଥରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। କଣିହାଁ ଏବଂ ରେଙ୍ଗାଳି ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କୌଣସି ଗାଡ଼ି ଚଳାଚଳ ସମ୍ଭବ ହୋଇପାରୁନାହିଁ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।